Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Jai Jagannath Baladeva Subhadra Maiya Sudarshana.
Jai Jagannath, Jagannath, Baladeva, Jai Subhadra Maiya.
Jai Nitai Gauranga, Nitai Gauranga, Nitai Gauranga, Nitai Gauranga.
Jai Nitai Gauranga, Nitai Gauranga, Nitai Gauranga, Jai Nitai Gauranga.
Nitai Gaura Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Jai Jai Prabhupada, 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 Prabhupada.
Jai Jai Prabhupada, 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 Prabhupada.
Hare Krishna.
Hare Krishna ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ, ହରେ କୃଷ୍ଣ ସମସ୍ତଙ୍କୁ। ମାତାଜୀ, କୀର୍ତ୍ତନ କରନ୍ତୁ।
ଆଜ୍ଞା ପ୍ରଭୁଜୀ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ, ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ, ଘନ ଶ୍ୟାମ ମୁକୁନ୍ଦ ମୁରାରୀ, ଘନ ଶ୍ୟାମ ମୁକୁନ୍ଦ ମୁରାରୀ, ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ, ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ। ଗୋପୀ ମନୋହର ଶ୍ୟାମା ଗୋବିନ୍ଦ, ଗୋପୀ ମନୋହର ଶ୍ୟାମା ଗୋବିନ୍ଦ, ନବନୀତ ଚୋର ଆନନ୍ଦ ଚନ୍ଦା, ନବନୀତ ଚୋର ଆନନ୍ଦ ଚନ୍ଦା, ଶ୍ୟାମ ମୁକୁନ୍ଦ ମୁରାରୀ, ଘନ ଶ୍ୟାମ ମୁକୁନ୍ଦ ମୁରାରୀ, ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ, ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ। ନନ୍ଦ ଆନନ୍ଦ ରାଧେ ଗୋବିନ୍ଦ, ନନ୍ଦ ଆନନ୍ଦ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଶ୍ୟାମ ଗୋବିନ୍ଦ, ରାଧେ ଗୋବିନ୍ଦ ଶ୍ୟାମ ଗୋବିନ୍ଦ, ଶ୍ୟାମ ମୁକୁନ୍ଦ ମୁରାରୀ, ଘନ ଶ୍ୟାମ ମୁକୁନ୍ଦ ମୁରାରୀ, ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ, ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ, ରାଧେ ଗୋବିନ୍ଦ କୃଷ୍ଣ ମୁରାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ, ଧନ୍ୟବାଦ ମାତାଜୀ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ବିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରହ୍ମଣ୍ୟେ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଦ ଚତୁର୍ବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 36। ଏତନ୍ମେ ଜନ୍ମ ଲୋକେସ୍ମିନ୍ ମୋମୋକ୍ଷଣಂ ଦୁରାଶୟାତ୍ ପ୍ରସଂଖ୍ୟାନାୟ ତତ୍ପାନಂ ସମ୍ବତାୟାତ୍ମଦର୍ଶନେ। ଏତନ୍ମେ ଜନ୍ମ ଲୋକସ୍ମିନ୍ ମୋମୋକ୍ଷଣಂ ଦୁରାଶୟାତ୍ ପ୍ରସଂଖ୍ୟାନାୟ ତତ୍ପାନಂ ସମ୍ବତାୟାତ୍ମଦର୍ଶନେ। ହରେ କୃଷ୍ଣ। ଅନୁବାଦ: ଇହଲୋକରେ ଯେଉଁ ସବୁ ମୁନି ଅଯଥା ଭୌତିକ କାମନାରୁ ବା ଦୁଷ୍ଟ ବାସନାମୟ ଲିଙ୍ଗ ଦେହରୁ ମୁକ୍ତି ଚାହାନ୍ତି, ସେମାନଙ୍କୁ ଆତ୍ମଦର୍ଶନ ସମ୍ମତ ଅର୍ଥାତ୍ ସାଂଖ୍ୟ ଦର୍ଶନ ସମ୍ମତ ତତ୍ତ୍ୱ ସମ୍ବନ୍ଧରେ ଉପଦେଶ ଦାନ କରିବା ନିମିତ୍ତ ମୋର ଏହି ଜନ୍ମଗ୍ରହଣ। ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ପ୍ରଭୁଜୀ, 29 ନମ୍ବର ନା? ଠିକ ଅଛି ପ୍ରଭୁଜୀ। ତ ଆମେ ଦେଖୁଛନ୍ତି କି କର୍ଦମ ଋଷି ଯେତେବେଳେ ଆମେ ପୂର୍ବ ଶ୍ଲୋକ ମାନଙ୍କରେ କର୍ଦମ ଋଷି ଭଗବାନଙ୍କୁ ପ୍ରଥମେ ତାଙ୍କର ମହିମା ଗାନ କରୁଛନ୍ତି, ଗୁଣଗାନ କରୁଛନ୍ତି ଏବଂ ଏହାପରେ ଭଗବାନଙ୍କୁ ତାଙ୍କ ପୁତ୍ର ରୂପରେ ପାଇକି ସେ କହୁଛନ୍ତି କି ମୋର ସମସ୍ତ ମନୋରଥ ପୂର୍ଣ୍ଣ ହେଇଛି ଏବଂ ମୁଁ ସମସ୍ତ ଋଣରୁ ମୁକ୍ତ ହୋଇଛି। ଏବଂ ଏହାପରେ ଭଗବାନ ପୂର୍ବ ଶ୍ଲୋକରେ ଦେଖିଲେ କି ଭଗବାନ କହିବା ପ୍ରାରମ୍ଭ କରୁଛନ୍ତି ତ କି ଭଗବାନ କପିଳ ଦେବ କହୁଛନ୍ତି କି ମୁଁ ଯାହା କହିଥାଏ କଣ ହେଇଥାଏ, ତାହା ସତ୍ୟ ହୋଇଥାଏ। ଆଉ ଭଗବାନ ଶାସ୍ତ୍ର ମାଧ୍ୟମରେ କୁହନ୍ତୁ ବା ସାଧାରଣ ଭାବରେ କୁହନ୍ତୁ, ତାହା କଣ ହୋଇଥାଏ ନା ସର୍ବଦା ସତ୍ୟ ହିଁ ହୋଇଥାଏ।
तो क्या नाम से क्या है कि सुबह शादी में जाएंगे।
ତ ପୂର୍ବ ଶ୍ଲୋକ କହିଲେ କି ହେ ଭଗବାନ, ଯୋଉ କର୍ଦମ ଋଷି କୁ କହୁଛନ୍ତି, ଭଗବାନ କଣ କହୁଛନ୍ତି, ହେ ମୁନି, ମୁଁ ତୁମକୁ କହିଥିଲି କି ମୁଁ ତୁମର ପୁତ୍ର ରୂପରେ ଅବତରିତ ହେବି, ସେଇଥିପାଇଁ ମୁଁ ତୁମର ପୁତ୍ର ହେଇକି ମୁଁ ଜନ୍ମ ଗ୍ରହଣ କରିଅଛି। ଏବଂ ଏଠାରେ ଆଉ କଣ କହୁଛନ୍ତି କି ମୁଁ ତ ତୁମର ପୁତ୍ର ହେଇକି ଜନ୍ମ ହେଇସାରିଛି, କିନ୍ତୁ କାହିଁକି, ଏହାର କାରଣ କଣ, ମୁଁ କାହିଁକି ତୁମର ପୁତ୍ର ରୂପରେ ମୁଁ ଜନ୍ମ ହେଲି, ତାହା ଏଠାରେ ଭଗବାନ ପରମପୁରୁଷ ଭଗବାନ କହୁଛନ୍ତି। ତ ଏଠାରେ ଭଗବାନ କପିଳ ଦେବ କହୁଛନ୍ତି, ଏତଦ୍ ମେ ଜନ୍ମ ଲୋକ ଅସ୍ମିନ୍। ତ ଏତତ୍ ମାନେ ଏଇ ଜଗତରେ କହୁଛନ୍ତି, ଏଇ ଜଗତରେ, ଏତତ୍ ମାନେ ଏଇ, ଲୋକ ମାନେ ଜଗତରେ, ମାନେ ଏଇ ସଂସାରରେ ମୋର ଯୋଉ ଜନ୍ମ, ଯାହାକି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। କାରଣ ଅସ୍ମିନ୍ ମୁମୁକ୍ଷୁଣା ଦୁରାଶୟା, ମୁମୁକ୍ଷୁଣା ମାନେ ଯୋଉ ସାଧୁ ମୁନି ମାନେ ମୁକ୍ତି ଆକାଂକ୍ଷା ରଖିଥାନ୍ତି, ମୁକ୍ତି ଇଚ୍ଛା ଯୋଉମାନେ ରଖିଥାନ୍ତି, ମୁମୁକ୍ଷୁଣା ତ ଯୋଉମାନେ ମୁକ୍ତି, ଯୋଉ ସାଧୁ ସନ୍ତ ମାନେ ମୁନି ଋଷି ମାନେ ଯୋଉମାନେ ମୁକ୍ତି ଇଚ୍ଛା କରନ୍ତି, ସେମାନେ କଣ ହୁଅନ୍ତି ନା ସେମାନେ ସର୍ବଦା ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି। ତ କହୁଛନ୍ତି ଅସ୍ମିନ୍ ମୁମୁକ୍ଷଣାଂ ଦୁରାଶୟାତ। ତ ଦୁରାଶୟାତ ମାନେ ଯୋଉ କୁହାଯାଇଛି କି ଦୂର ଯୁକ୍ତ ଆଶୟାତ, ତ ଆମର ଶରୀରକୁ ଦୁଃଖ ଯନ୍ତ୍ରଣାର ଘର ବୋଲି କୁହାଯାଇଛି। କାରଣ ଏଇ ଭୌତିକ ଜଗତ କଣ ନା ଦୁଃଖାଳୟ ଅଟେ। ତ ସେଥିପାଇଁ ଆମକୁ ଏଇ ଯୋଉ ଶରୀର ମିଳିଛି ତାହା ମଧ୍ୟ କଣ ଦୁଃଖମୟ ଅଟେ, ଦୁଃଖ ଯନ୍ତ୍ରଣାର ଘର ଅଟେ। ତ ଏଇ ଦୁଃଖ ଯନ୍ତ୍ରଣାର ଘରକୁ ଆମ୍ଭେମାନେ ଆମର ଆଶ୍ରୟ ବନେଇଛନ୍ତି। ତ କହୁଛନ୍ତି ମୁମୁକ୍ଷଣାଂ ଦୁରାଶୟ। ତ ଏଥିରେ ଦୁଇଟି ଜିନିଷ ଆସିଲା, ମାନେ ଏଇ ଶରୀର ଦ୍ଵାରା ଯୋଉ ଆମେ ମୁକ୍ତିର ଇଚ୍ଛା ରଖୁଛନ୍ତି ଏବଂ ଭଗବାନଙ୍କୁ ଆମକୁ ଏଇ ଦୁଃଖମୟ ଭୌତିକ ଶରୀରରୁ ଉଦ୍ଧାର କରିବା ପାଇଁ ଭଗବାନ ଯେତେବେଳେ ଆସନ୍ତି, ଭଗବାନ ଆମକୁ ଏଇ ଦୁଃଖମୟ ଭୌତିକ ଜଗତରୁ ଆମକୁ ଉଦ୍ଧାର କରିବା ପାଇଁ ଆସନ୍ତି, ବା ଏଇ ଭୌତିକ ଶରୀରରୁ ବାରମ୍ବାର ଜନ୍ମ ମୃତ୍ୟୁ ଜରାବ୍ୟାଧି ଏଇ ଶରୀର କିପରି ପ୍ରାପ୍ତ ନ କରିବା, ସେଥିପାଇଁ ଭଗବାନ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି। ଏବଂ ଆମେ ଏଇ ଶରୀର ମାଧ୍ୟମରେ ଆମେ ଭକ୍ତି କରିପାରିବା।
ଆଉ ଏଇ ଶରୀର ଦ୍ଵାରା ହିଁ ଆମେ କଣ କହୁଛନ୍ତି ନା ଭକ୍ତି କରିପାରୁଛନ୍ତି। ଆମେ ଜୀବାତ୍ମା ଯେତେବେଳେ ଶରୀରକୁ ତ୍ୟାଗ କରିଦଉଛି, ସିଏ ସେତେବେଳେ ଭକ୍ତି କରିବା ପାଇଁ ଉପଯୁକ୍ତ ହେଇପାରୁନାହିଁ। ତାକୁ କର୍ମ କରିବା ପାଇଁ ଗୋଟେ ଶରୀର ଦରକାର। ତ ଏଇ ଶରୀର ଦ୍ଵାରା ହିଁ ଆମେ ଭୌତିକ ଜଗତକୁ ତ୍ୟାଗ କରିପାରନ୍ତି, ଆଧ୍ୟାତ୍ମିକ ଜଗତକୁ ଯାଇପାରନ୍ତି। କିନ୍ତୁ ଦେଖିବାକୁ ଗଲେ ଆମର ଯୋଉ ଶରୀର ଆମକୁ ଯୋଉ ମିଳିଛି, ଯାହାକି କଣ ଦୁଃଖ ଯନ୍ତ୍ରଣାର ଘର ଅଟେ ଏବଂ ଏଇ ଆମର ଶରୀର ଅତ୍ୟନ୍ତ ଅଶୁଦ୍ଧ ଅଟେ। ଦେଖନ୍ତୁ, ଆମର ଶରୀରରେ ଯୋଉ ନବଦ୍ୱାର, ଯୋଉ ବିଶିଷ୍ଟ ଯୋଉ ଶରୀର ରହିଛି, ଏଇ ନଅଟି ଦ୍ୱାରରେ ସର୍ବଦା ଅଶୁଦ୍ଧ ଜିନିଷ ହିଁ ବାହାରିଥାଏ। ଆଖିରୁ ଆମର ମେଣ୍ଡିଆ ମଇଳା ବାହାରୁଛି, ଆମର ଚର୍ମରୁ ସର୍ବଦା ଝାଳ ବୋହୁଛି। ତ ଏଇ ଶରୀରରେ ଯୋଉ ନଅଟି ଦ୍ୱାର ରହିଛି, ସେଥିରୁ ସର୍ବଦା ଅଶୁଦ୍ଧ ଜିନିଷ ହିଁ ବାହାରିଥାଏ। ତ ଏଇ ଶରୀର ଏତେ ଅଶୁଦ୍ଧ ହେଇଥିଲେ ମଧ୍ୟ ଏଇ ଶରୀର ଦ୍ଵାରା କଣ ଆମେ ଭଗବତ ଧାମକୁ ପ୍ରାପ୍ତ କରିପାରିବା? କଣ ଏହା ସମ୍ଭବ? ଧରାଯାଉ କେହି ବହୁତ ମଇଳା ଅସନା ଡ୍ରେସ ପିନ୍ଧିକି ସେ କଣ କରୁଛି ନା ଗୋଟେ 5 ଷ୍ଟାର ହୋଟେଲକୁ ଯାଉଛି, ବହୁତ ବଡ ହୋଟେଲକୁ ଯାଉଛି। ତ ସେଠାରେ ଥିବା ଯୋଉ ଗାର୍ଡ ରହିଛି, ସିକ୍ୟୁରିଟି ଗାର୍ଡ ଗେଟରେ ଜଗିଛି। ତ ସିକ୍ୟୁରିଟି ଗାର୍ଡ କଣ କରୁଛି ନା ତାକୁ ଭିତରକୁ ଏଲାଉ କରିପାରୁନି, କରିବ ନାହିଁ। କିନ୍ତୁ ଏମିତି ଭିକାରୀ ଭଳିଆ ଡ୍ରେସ ପିନ୍ଧିକି ଆସୁଛି, ମୁଁ ସିଏ ଛାଡିବ ହିଁ ନାହିଁ। କିନ୍ତୁ ଯଦି ଜଣେ ବହୁତ ମଇଳା ଅସନା ଡ୍ରେସ ପିନ୍ଧିଛି, କିନ୍ତୁ ତା ପାଖରେ ବହୁତ ସାରା ପଇସା ସିଏ ଧରିଛି, ବଣ୍ଡଲ ବଣ୍ଡଲ ପଇସା ଧରିଛି, ତାହେଲେ ସିକ୍ୟୁରିଟି ଗାର୍ଡକୁ ସେ ଯେତେବେଳେ ଦେଖଉଛି, ତାହେଲେ କଣ କରିବ ନା ସିକ୍ୟୁରିଟି ଗାର୍ଡ ତାକୁ ଛାଡ଼ିଦବ। କିନ୍ତୁ ଯଦି ଆମକୁ ଏଇ ଅଶୁଦ୍ଧ ଶରୀରରେ ଯଦି ଆମେ ଭଗବାନଙ୍କ ଧାମକୁ ପହଞ୍ଚିବାକୁ ଚାହାନ୍ତି, ଆମର ଏଇ ଶରୀର ଅଶୁଦ୍ଧ ଅଟେ। ତ ଯେପରି ଆମେ ମଇଳା ପୋଷାକ ଧାରଣ କରୁଛନ୍ତି, ଗୋଟେ ଭିକାରୀର ଶରୀର, ଭିକାରୀର କପଡ଼ା ଆମେ ପିନ୍ଧି ଦଉଛନ୍ତି, ଆମେ ଯେପରି ଦେଖାଯିବା ସେଇଭଳି ଆମର ଶରୀର ମଧ୍ୟ ସେଇଭଳି ଅଟେ। କାରଣ ଆମ ଶରୀର ମଧ୍ୟ ଅଶୁଦ୍ଧ ଅଟେ। ତ ଏଇ ଅଶୁଦ୍ଧ ଶରୀରରେ ଭଗବାନଙ୍କ ଧାମକୁ ଯଦି ଆମେ ପହଞ୍ଚିବା ପାଇଁ ଚାହାନ୍ତି, ତାହେଲେ କଣ ଏଠାରେ ଭଗବାନ ଏହାର ରାସ୍ତା ଦେଖାଉଛନ୍ତି। ତ ଆମେ ଏଇ ଯୋଉ ଶରୀରକୁ ପ୍ରାପ୍ତ କରିଛନ୍ତି, ଆମେ କର୍ମ କରିବା ପାଇଁ ଏଇ ଶରୀରକୁ ଆମେ ଆବଶ୍ୟକ କରନ୍ତି। ବିଭିନ୍ନ ପ୍ରକାର କର୍ମ ଏଇ ଶରୀର ମାଧ୍ୟମରେ ହିଁ ହୋଇଥାଏ। ବିନା ଶରୀରରେ ତ କର୍ମ ହେଇପାରିବ ନାହିଁ। ଏବଂ କର୍ମ କରିକି ଆମେ କଣ କରନ୍ତି? ଆମର ଇନ୍ଦ୍ରିୟ ମାନଙ୍କୁ ତୃପ୍ତି ଦିଅନ୍ତି, ସନ୍ତୁଷ୍ଟ କରନ୍ତି। ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ କାର୍ଯ୍ୟ କରନ୍ତି। କିନ୍ତୁ ଏଇ ଭୌତିକ ଜଗତରେ ବାସ୍ତବିକ ଭାବରେ ଦେଖିବାକୁ ଗଲେ ଆମର ଯୋଉ ଶରୀର ରହିଛି ତାହା ତ ଶାଶ୍ୱତ ନୁହେଁ, ଅସ୍ଥାୟୀ ଅଟେ। ଏବଂ ଆମର ଇନ୍ଦ୍ରିୟ ତୃପ୍ତି ମଧ୍ୟ ଅସ୍ଥାୟୀ ଅଟେ। ଆମେ ଇନ୍ଦ୍ରିୟ ତୃପ୍ତି କରିବାକୁ ଯେତେବେଳେ ଚାହାନ୍ତି, ସେତେବେଳେ ଅଳ୍ପ କ୍ଷଣିକ ତୃପ୍ତି ଆମକୁ ମିଳେ, କ୍ଷଣିକ ସୁଖ ମିଳେ। ସେଇ ସୁଖ ପଛରେ ଆମେ ଧାବମାନ ହୁଅନ୍ତି। ଆମର ଶରୀର ମଧ୍ୟ ସେଥିରେ କୌଣସି ପ୍ରକାର, ଶରୀର ମଧ୍ୟ ଅସ୍ଥାୟୀ ଅଟେ, ସିଏ ବି ମୃତ୍ୟୁ ହବ। କିନ୍ତୁ ମନୁଷ୍ୟ ଏହା ଚିନ୍ତା କରିପାରୁନାହିଁ କି ମତେ କିପରି ଏଇ ଯୋଉ ଶାଶ୍ୱତ ଅଶାଶ୍ୱତ ଯୋଉ ଶରୀରକୁ ତ୍ୟାଗ କରିକି ମୁଁ କିପରି ମୁଁ ସ୍ଥାୟୀ ଶରୀର କିପରି ପ୍ରାପ୍ତ ହେବି, କିପରି ସ୍ଥାୟୀ ଇନ୍ଦ୍ରିୟ ସୁଖ ମତେ ମିଳିବ। ତ ଏହାକୁ ସେ ଚିନ୍ତା କରୁନାହିଁ। ସିଏ କଣ କରୁଛି ନା ଦିନ ରାତି 24 ଘଣ୍ଟା ସେ ଦୌଡ଼ିଛି, ଧନ କମେଇବ, ଇନ୍ଦ୍ରିୟ ତୃପ୍ତି କରିବ। ତ ଏଇ କର୍ମରେ ସିଏ ଧାବମାନ ରହିଛି। କିନ୍ତୁ ବାସ୍ତବିକ ଭାବରେ ଦେଖିବାକୁ ଗଲେ ତାକୁ ପୂର୍ଣ୍ଣ ସୁଖ ମିଳିପାରୁନାହିଁ ବା ତାର ଶରୀରକୁ ସେ ବଞ୍ଚେଇକି ରଖିପାରୁନାହିଁ। ତା ଶରୀର ଦିନେ ନା ଦିନେ ନଷ୍ଟ ହବ ହିଁ ହବ। ତ ଭଗବାନ କପିଳ ଦେବ କହୁଛନ୍ତି, ମୁଁ କାହିଁକି ଅବତୀରିତ ହୋଇଛି ବା ମୁଁ ତୁମର ପୁତ୍ର ରୂପରେ କାହିଁକି ଆସିଛି ଏଠାକୁ? ତ ତାହା ଏଠାରେ କହୁଛନ୍ତି କି ମୁଁ ଏଇ ଭୌତିକ ଜଗତରେ ଯେଉଁମାନେ ସ୍ଥାୟୀ ସୁଖ ଚାହାନ୍ତି, ସ୍ଥାୟୀ ବା ଶାଶ୍ୱତ ସୁଖ ଚାହାନ୍ତି, ଯୋଉ ଶାଶ୍ୱତ ଶରୀର ପ୍ରାପ୍ତ କରିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଯାହା ଉପଯୁକ୍ତ ଅଟେ। ସେଥିପାଇଁ କଣ କହୁଛନ୍ତି କି ମୁମୁକ୍ଷୁଣା, କି ଯୋଉମାନେ, ଯୋଉ ମୁନି ମାନେ, ଯୋଉ ସାଧୁ ମାନେ କଣ ଚାହାନ୍ତି? ମୁକ୍ତି ପ୍ରାପ୍ତ କରିବା ପାଇଁ ଚାହାନ୍ତି, ମୁକ୍ତି ଆକାଂକ୍ଷା କରୁଛନ୍ତି। ତ ସେମାନଙ୍କ ପାଇଁ ଯାହା ଉପଯୁକ୍ତ ଅଟେ ସେଇ ଆତ୍ମଦର୍ଶନ ତତ୍ତ୍ୱକୁ ବା ଯୋଉ ସାଂଖ୍ୟ ଦର୍ଶନର ତତ୍ତ୍ୱକୁ କଣ କହୁଛନ୍ତି? ପ୍ରସଂଖ୍ୟାନାୟ ତତ୍ତ୍ୱାନାଂ ସମ୍ମତାୟାତ୍ମ ଦର୍ଶନେ। ତ ଯୋଉ ଆତ୍ମତତ୍ତ୍ୱର ଯୋଉ ଦର୍ଶନକୁ ବା ସାଂଖ୍ୟ ଦର୍ଶନର ତତ୍ତ୍ୱକୁ ଦେବା ପାଇଁ ଭଗବାନ କହୁଛନ୍ତି ମୁଁ ଅବତରିତ ହୋଇଅଛି, ତୁମର ପୁତ୍ର ରୂପରେ ମୁଁ ଅବତରିତ ହୋଇଛି। ତ ଏଇ ଯୋଉ ସାଂଖ୍ୟ ଦର୍ଶନ ଜ୍ଞାନ ଦ୍ଵାରା ଆମେ ଭଗବତ ଧାମ କୁ ଯାଇପାରିବା, ଯୋଉଠାରେ କି ସଚିତ ଆନନ୍ଦମୟକୁ ପ୍ରାପ୍ତ କରିପାରିବା, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ସେଠାରେ ସବୁ କିଛି ଶାଶ୍ୱତ, ସବୁ କିଛି ଆନନ୍ଦମୟ। ଆନନ୍ଦମୟ କଣ? ଆମେ ସେଠାରେ ମଧ୍ୟ ଆମର ଇନ୍ଦ୍ରିୟ ମାନ ରହିବ, ନହେଲେ ଆମେ ଆନନ୍ଦକୁ କିପରି ଭୋଗ କରିପାରିବା? ଯେତେବେଳେ ପର୍ଯ୍ୟନ୍ତ ଆମର ଇନ୍ଦ୍ରିୟ ନାହିଁ ସେତେବେଳେ ପର୍ଯ୍ୟନ୍ତ ଆମେ ଆମ ଇନ୍ଦ୍ରିୟ ମାନେ ରହିଛନ୍ତି, ସେଥିପାଇଁ ସେମାନଙ୍କୁ ସୁଖ ଦେବା ପାଇଁ ଆମେ ଦୌଡୁଛନ୍ତି। କିନ୍ତୁ ସେହିପରି ଭାବରେ ଯେତେବେଳେ ଆମେ ଶାଶ୍ୱତ ଶରୀର ପ୍ରାପ୍ତ କରିବା, ଆମେ ଶାଶ୍ୱତ ଇନ୍ଦ୍ରିୟ ମାନ ମଧ୍ୟ ପ୍ରାପ୍ତ କରିବା ଏବଂ ଇନ୍ଦ୍ରିୟ ମାନଙ୍କର ଆନନ୍ଦ ପାଇଁ ସେଇଭଳି ଜିନିଷ ମଧ୍ୟ ସେଠାରେ ଅଛି, ଯୋଉ ଭଗବତ ଧାମ, ଭଗବାନଙ୍କର ଧାମ ଅଛି। ତ ଭଗବାନଙ୍କର ଧାମ ଯୋଉ ସଚିତ ଆନନ୍ଦମୟ, ସେଇ ଧାମକୁ ପ୍ରାପ୍ତ କରିପାରିବା ଏଇ ସାଂଖ୍ୟ ଦର୍ଶନ ଜ୍ଞାନ ଦ୍ଵାରା। ଆଉ ଏଇ ସାଂଖ୍ୟ ଦର୍ଶନ ଜ୍ଞାନ କଣ? ତ ଆମେ ଏଇ ଯୋଉ ସାଂଖ୍ୟ ଦର୍ଶନ ଜ୍ଞାନ ଦ୍ଵାରା ଆମେ ଜାଣିପାରିବା କି ଶରୀର ଏବଂ ଜୀବାତ୍ମା ମଧ୍ୟରେ କଣ ପାର୍ଥକ୍ୟ ରହିଛି। ତ ସେଇଥିପାଇଁ ଏଠାରେ କଣ କୁହାଯାଇଛି? ଦୁରାଶୟାତ, ଯୋଉ ଦୂର ଆଶୟାତ ବୋଲି କୁହାଯାଇଛି। ଦୂର ମାନେ କଣ? ଦୂର ମାନେ ହଉଛି କଣ? ଦୁଃଖ। ଆଶାୟତ, ଆଶାୟତା, ଆଶାୟତ ମାନେ ଆଶ୍ରୟ। ତ ଆମେ କଣ କରୁଛନ୍ତି? ଆମେ ଏ ଭୌତିକ, ଯେତେବେଳେ ଆମେ ଭୌତିକ ଜଗତରେ ଯେତେବେଳେ ଆମେ ଶରୀର ପ୍ରାପ୍ତ କରୁଛନ୍ତି, ଆମେ ଏଇ ଶରୀରକୁ ଯୋଉ ଆଶ୍ରୟ ନଉଛନ୍ତି, ଦେଖିବାକୁ ଗଲେ ଦୂର, ତାହା ଦୁଃଖ ଅଟେ, ଦୁଃଖ ଯନ୍ତ୍ରଣା ରୂପକ ଶରୀର ଅଟେ। ତ ଏଇ ଦୁଃଖ ଯନ୍ତ୍ରଣାର ଶରୀର ଏବଂ ଜୀବାତ୍ମା, ଏଇ ଶରୀର ଆଉ ଜୀବାତ୍ମା ମଧ୍ୟରେ ଯୋଉ ପାର୍ଥକ୍ୟ ରହିଛି, ସେ ପାର୍ଥକ୍ୟକୁ ଜାଣିବା, ଠିକ ଭାବରେ ଜାଣିବା, ସେଇଟା ହଉଛି କଣ? ସାଂଖ୍ୟ ଦର୍ଶନ ଜ୍ଞାନ। କି ଆମେ ଏଇ ଶରୀର ନୁହନ୍ତି, ଆମେ ଜୀବାତ୍ମା ଅଟନ୍ତି। ଏହାକୁ ଜାଣିବା ପାଇଁ ଭଗବାନ ସାଂଖ୍ୟ ଦର୍ଶନ କହୁଛନ୍ତି। ତ ଯେତେବେଳେ ଆମେ କୌଣସି ଜିନିଷ, ଆମେ ସର୍ବଦା କଣ କୁହନ୍ତି ନା, ଆମ ଶରୀରକୁ ସାଥିରେ ନେଇକିନା ଚାଲନ୍ତି ବା ଶରୀରକୁ ଆମେ ସବୁ କିଛି ବୋଲି ଭାବନ୍ତି। ଆମ ଶରୀରର କିଛି ହେଇଗଲେ ମୋର ହେଇଗଲା କିଛି, ସବୁ କିଛି ମୋର, ସବୁ କିଛି ମୁଁ କରିଛି। ଏସବୁ ଜିନିଷ କାହିଁକି ଆସୁଛି? କାରଣ ଆମେ ବାସ୍ତବିକ ଜ୍ଞାନକୁ ଜାଣିନାହାନ୍ତି କି ଜୀବାତ୍ମା ଆଉ ଏଇ ଯୋଉ ଶରୀର ମଧ୍ୟରେ ଯୋଉ ଜ୍ଞାନ ଅଛି ତାହାକୁ ଆମେ ଜାଣିନାହାନ୍ତି। ଆମେ ଶରୀରର ମୃତ୍ୟୁରେ ଯୋଉ ଦୁଃଖ ପ୍ରକାଶ କାହିଁକି କରୁଛନ୍ତି? କାରଣ ଆମେ ଜାଣନ୍ତି ନାହିଁ କି ଶରୀରର ମୃତ୍ୟୁରେ ଆତ୍ମାର ମୃତ୍ୟୁ ହୁଏ ନାହିଁ, ଏହା ଜାଣିନାହାନ୍ତି, ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛନ୍ତି। ଏଇ ଶରୀର ଆମେ ନୁହନ୍ତି, ଆମେ ଜୀବାତ୍ମା ଅଟନ୍ତି। ସେ ଜୀବାତ୍ମା ଏଇ ଦୁଃଖ ରୂପୀ ଶରୀରକୁ ସିଏ କଣ କରିଛି? ଗ୍ରହଣ କରିନେଇଛି। ଏବଂ ଏଇ ଭୌତିକ ଜଗତରେ ଏଇ ଦୁଃଖ ରୂପୀ ଶରୀରକୁ ଗ୍ରହଣ କରିଥିବା ଯୋଗୁଁ ସିଏ ମଧ୍ୟ କଣ କରୁଛି ନା ଦୁଃଖ ଯନ୍ତ୍ରଣା ପ୍ରାପ୍ତ କରୁଛି। ତା ଶରୀର ଦ୍ଵାରା ଦୁଃଖ ଯନ୍ତ୍ରଣା ପ୍ରାପ୍ତ କରୁଛି, ଆତ୍ମା ଦୁଃଖ ପ୍ରାପ୍ତ କରୁନାହିଁ। ଆତ୍ମା ନିଜେ ସିଏ ଦୁଃଖ ପାଇନାହିଁ, ସେ ଏଇ ଶରୀର ଦ୍ଵାରା ହିଁ ଦୁଃଖ ପାଇଥାଏ। ଏହାକୁ ଜଣେଇବା ପାଇଁ ଭଗବାନ ସାଂଖ୍ୟ ଦର୍ଶନ କହୁଛନ୍ତି। ତ କହୁଛନ୍ତି ପ୍ରସଂଖ୍ୟାନାୟ ତତ୍ତ୍ୱାନାଂ। ତ ଏଇ ଯୋଉ ସାଂଖ୍ୟ ଦର୍ଶନ ତତ୍ତ୍ୱକୁ ପ୍ରସଂଖ୍ୟାନ ମାନେ ବ୍ୟାଖ୍ୟା କରିବା ପାଇଁ ଭଗବାନ ଆସିଛନ୍ତି, ଭଗବାନ ପ୍ରକଟ ହୋଇଛନ୍ତି।
ତାହା ଏଠାରେ କହୁଛନ୍ତି। ଆଉ ମୁମୁକ୍ଷଣା, ଏବଂ ଯେଉଁମାନେ ମୁକ୍ତି ପ୍ରାପ୍ତ କରିବା ପାଇଁ ଚାହାନ୍ତି, କେଉଁଥିରୁ? ଏଇ ଅସ୍ଥାୟୀ ଭୌତିକ ଶରୀରରୁ ଯେଉଁମାନେ ମୁକ୍ତି ଚାହାନ୍ତି, ସେମାନଙ୍କ ପାଇଁ ଏଇ ଜ୍ଞାନ ଅଟେ। ଏଇ ଜ୍ଞାନ ଦେବାକୁ ଆସନ୍ତି ପରମପୁରୁଷ ଭଗବାନ, ଏଇ ସାଂଖ୍ୟ ଦର୍ଶନର ଜ୍ଞାନ। ତ ଶ୍ରୀଲ ପ୍ରଭୁପାଦ କହୁଛନ୍ତି କି ଯେଉଁମାନେ ମୂର୍ଖ ଅଟନ୍ତି, ଯେଉଁମାନେ ଅଜ୍ଞାନୀ ଅଟନ୍ତି, ଯେଉଁମାନେ ଅନ୍ଧକାରରେ ରହିଛନ୍ତି, ସେମାନେ ଏଇ ଜ୍ଞାନକୁ ସ୍ୱୀକାର କରିପାରନ୍ତି ନାହିଁ। ତ ଏଇଟା ହଉଛି କଣ ବାସ୍ତବିକ ଜ୍ଞାନ। ଯୋଉ ସାଂଖ୍ୟ ଦର୍ଶନର ଜ୍ଞାନ ହଉଛି କଣ ବାସ୍ତବିକ ଜ୍ଞାନ। ଏଇ ଜ୍ଞାନକୁ ପ୍ରାପ୍ତ କଲେ ମନୁଷ୍ୟ ଜାଣିପାରିବ କି ମୋ ଶରୀର ଏବଂ ଆତ୍ମା, ଜୀବାତ୍ମା ମଧ୍ୟରେ କଣ ପାର୍ଥକ୍ୟ ରହିଛି। ସେଇ ଅନୁସାରେ ସେ କଣ କରିବ? କାର୍ଯ୍ୟ କରିବ। ତା ଶରୀରର ଦୁଃଖରେ ସେ ଦୁଃଖୀ ହେବ ନାହିଁ। ତ ଯେପରି ଆମେ ଏପରି ଗୋଟେ ଗାଡିରେ ବସିଛନ୍ତି, ଯେପରି କେହି ଯଦି କଣ ହଉଛି ନା ଜଣେ ଅନ୍ୟ ଜଣଙ୍କୁ ଯଦି ଗୋଟେ କାର ଗିଫ୍ଟ ଦଉଛି ଏବଂ ସେ କାରଟି ଦେଖିବାକୁ ଗଲେ ବହୁତ ଖଟାରା, ମାନେ ବାରମ୍ବାର ସେଇଟାରେ ଟାୟାର ଫାୟାର ଭଲ ନାହିଁ, ତାର ଇଞ୍ଜିନ ବି ଭଲ ନାହିଁ, ସେଇଟା ଜଣକୁ ଗିଫ୍ଟ ଦଉଛି। ସେ ଗାଡିଟି କଣ ହଉଛି, ଯାଉଛି, ବାରମ୍ବାର ପଞ୍ଚର ହଉଛି, ବାରମ୍ବାର ଷ୍ଟାର୍ଟ ବନ୍ଦ ହେଇଯାଉଛି, ବହୁତ ସାଉଣ୍ଡ ବାହାରୁଛି ସେଇ କାରରୁ। କିନ୍ତୁ ଯିଏ ସେଇ କାରଟି ଭିତରେ ଅଛି ବା ଯେଉଁମାନେ ଅଜ୍ଞାନୀ ଅଟନ୍ତି, ଯେଉଁମାନେ ମୂର୍ଖ ଅଟନ୍ତି, ସେଇ କାରରେ ବସିକି ନିଜକୁ ବହୁତ ସୁଖୀ ବୋଲି ଭାବନ୍ତି। ତ କାରଟି ଏକରେ ତ କାର ଯୋଉ କାରରେ ବସିଛନ୍ତି, ସେମାନଙ୍କୁ କାରଟି ଦୁଃଖ ଦେଉଛି, କିନ୍ତୁ ସେ ନିଜକୁ ବହୁତ ସୁଖୀ ମାନୁଛନ୍ତି କି ମୁଁ କାରରେ ବସିଛି ବୋଲି। ଯେପରି ଗୋଟେ ଶୁକର, ସେ କଣ କରୁଛି? ସେ ଅତ୍ୟନ୍ତ ନିମ୍ନମାନର ଆମକୁ ଦେଖାଯାଉଛି, କିନ୍ତୁ ସେ ନିଜକୁ ବହୁତ ସଫାସୁତୁରା ଭାବୁଛି କି ମୁଁ ମଇଳା ଭକ୍ଷଣ କରି ନିଜକୁ ବହୁତ ଖୁସି ମାନୁଛି, ସେ ନିଜକୁ ବହୁତ ଖୁସି ମାନୁଛି। ତ ପ୍ରଭୁପାଦ କହୁଛନ୍ତି କି ଯେଉଁମାନେ ମୂର୍ଖ ଲୋକ ଅଟନ୍ତି, ଯେଉଁମାନେ ମୂର୍ଖ ବ୍ୟକ୍ତି ଅଟନ୍ତି, ଯେଉଁମାନେ ଅଜ୍ଞାନୀ ଅଟନ୍ତି, ଅନ୍ଧକାରରେ ରହିଛନ୍ତି, ସେମାନେ ଏହାକୁ ବୁଝିପାରନ୍ତି ନାହିଁ। ସେ ଯେତେ ଏଇ ଶରୀରକୁ ସଜେଇ ହେଲେ ମଧ୍ୟ ଏହା ନିଶ୍ଚିତ ଭାବେ ଏହା ନଷ୍ଟ ହବ। ତ ଭଗବାନ ଭଗବତ ଗୀତାରେ ମଧ୍ୟ କହିଛନ୍ତି, ଅନ୍ତବନ୍ତ ଇମେ ଦେହା ନିତ୍ୟ ଶକ୍ତା ଶରୀରିଣଃ ଅନାସୀନୋ ଅପ୍ରମେୟସ୍ୟ ତସ୍ମାତ୍ ୟୁଧ୍ୟସ୍ୟ ଭାରତ। ତ ଏଇ ଯୋଉ ଜଡ଼ ଶରୀର, ଏହା ବିନାଶଶୀଳ ଅଟେ, କିନ୍ତୁ ଆତ୍ମା ଆମର କଣ ଶାଶ୍ୱତ ଅଟେ, ସନାତନ ଅଟେ। ତ ଏହା ଅର୍ଜୁନକୁ କହୁଛନ୍ତି। ତ ଯେତେବେଳେ ଅର୍ଜୁନ ମନା କରିଦଉଛନ୍ତି କି ଯୁଦ୍ଧ କରିବି ନାହିଁ ବୋଲି, ତ ସେଇଠି କଣ କରୁଛନ୍ତି ଭଗବାନ? ଭଗବାନ କଣ କହୁଛନ୍ତି? ଏଇ ଯୋଉ କହୁଛନ୍ତି କି ଏଇ ଯୋଉ ଶରୀର ମିଳିଛି ତାହା ଅବିନାଶୀ, ତାହା ତ ନା, ଏଇ ଶରୀର ତ ବିନାଶଶୀଳ ଅଟେ, ତାହା ତ ଦିନେ ନା ଦିନେ ନଷ୍ଟ ହବ ହିଁ ହବ। କିନ୍ତୁ ତୁମେ ଧର୍ମ ସଂସ୍ଥାପନାର୍ଥାୟ, ତୁମେ ଧର୍ମ ସଂସ୍ଥାପନା ପାଇଁ ତୁମେ କଣ କର? ଯୁଦ୍ଧ କର। ଆତ୍ମା କେବେ ହେଲେ ମରିବ ନାହିଁ, ସେ ବିନାଶଶୀଳ ନୁହେଁ, ସେ ଅବିନାଶୀ ଅଟେ, ସନାତନ ଅଟେ। ତ ତୁମର ଯୋଉ ଭାଇ ବନ୍ଧୁ କୁଟୁମ୍ବ ରହିଛନ୍ତି, ତୁମକୁ ତୁମ ନିଜକୁ ଭାବୁଛ କି, ନିଜେ ଭାବୁଛ କି ମୋର ଯୋଉ ସମ୍ବନ୍ଧୀୟ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ, ବାସ୍ତବିକ ଭାବରେ ସେମାନେ ମୃତ୍ୟୁବରଣ କରୁନାହାନ୍ତି, ସେମାନଙ୍କ ଶରୀର ମୃତ୍ୟୁ ହଉଛି, ଶରୀର ନଷ୍ଟ ହେଇଯାଉଛି, କିନ୍ତୁ ସେମାନଙ୍କର ଆତ୍ମା, ଜୀବାତ୍ମା ତାହା ଅବିନାଶୀ ଅଟେ, ଶାଶ୍ୱତ ଅଟେ, ସନାତନ ଅଟେ। ତ ମୂର୍ଖମାନେ ତାଙ୍କର ନିଜର ସ୍ଥିତିକୁ ଜାଣିପାରନ୍ତି ନାହିଁ। ଏଇଟା ହଉଛି କଣ ଅବିଦ୍ୟା। ସେମାନଙ୍କ ପାଇଁ ଭଗବାନଙ୍କୁ ଯୋଉ କପିଳ ଦେବ ଏଠାରେ କଣ କହୁଛନ୍ତି, ସେମାନଙ୍କ ପାଇଁ ଏହା ମୁଁ କହୁନାହିଁ, ଯୋଉମାନେ ମୁକ୍ତି କାମନା କରୁଛନ୍ତି, ମୁକ୍ତି ଭଗବାନଙ୍କର ଧାମକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। କୋଉଥିରୁ ମୁକ୍ତି ଚାହୁଁଛନ୍ତି? ସେ ଭୌତିକ ଜଗତର ଯୋଉ ଶରୀରରୁ, ଭୌତିକ ଶରୀରରୁ ସେ ଯୋଉମାନେ ମୁକ୍ତ ହେବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏଇ ଜ୍ଞାନ ଦେବା ପାଇଁ ଭଗବାନ ଅବତାରିତ ହୋଇଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଏଠି ବିରାମ ନେବା।
ଠିକ ଅଛି।
ହରେ କୃଷ୍ଣ ସମସ୍ତଙ୍କୁ। ବୁଝି ହଉଛି ତ ପ୍ରଭୁଜୀ? ହରେ କୃଷ୍ଣ।
ହଁ, ବୁଝି।
ଆଜ୍ଞା ପ୍ରଭୁ, ବୁଝି ହଉଛି।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।